ଏ ସାନୁ ଭାଇ, ମୁଁ ଟିକେଟ ନେଇ ଆସିଛି, ନେ ନେ ଟିକେଟ। ଆଜି ରାତିରେ ତୁ ଟ୍ରେନରେ କୋଲକାତା ପଳେଇ ଯା। ଏଠି ରହିଗଲେ ସେପଟେ କୋଠି ବନ୍ଦ ହେଇଯିବ, ଯା।
କଣ ଏଇ ଗୋଟେ ଟିକେଟ? ତା ମାନେ ତୁ କଣ ଯିବୁନି?
ଆଲୋ, କେମିତି ଯିବି? ଏ ସହରରେ ପୁରା ମୋ କଲିଜାଟା ରହିଯାଇଛି। କଲିଜାକୁ ଛାଡି କେହି କଣ ବଞ୍ଚି ପାରେ? ଯଦି ଯିବି, ଶ୍ରାବଣୀକି ନେଇକି ଯିବି।
ଆରେ, ତୁ ବୁଝୁନୁ କାହିଁକି? ଶ୍ରାବଣୀ ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି କୂଳ ବୋହୂ ହେଇସାରିଛି।
ଏଇ! ଦରକାର ପଡ଼ିଲେ ହାତର ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି। ଶ୍ରାବଣୀ ମୋର ଥିଲା, ମୋର ହେଇ ରହିବ। ଆଉ ଯିଏ ପ୍ରତିବାଦ କରିବ, ମୁଁ ଚଣ୍ଡୀ, ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ କଷ୍ଟ।
ତତେ ବାର ବାର କହୁଛି, ମୋ ଝିଅର କିଛି କ୍ଷତି କରନା। ଆଉ ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରିବୁ ତ ମୁଁ ତତେ ପୋଲିସରେ ଦେବି। ପୋଲିସ।
ମେରି ବିଲି ମତେ ମିଆଉ। ଆଲୋ, ପୋଲିସର ଧମକ ଦେଖାଉଛୁ ଏ ଚଣ୍ଡିଆକୁ? ଦରକାର ପଡ଼ିଲେ ତୋତେ ହାଣି ଟିକ ଟିକ କରିଦେବି। ଯଦି ବଞ୍ଚିବାକୁ ଚାହୁଁଛୁ, ମୋ କାମରେ ବାଧା ନ ଦେଇ ଚୁପଚାପ କୋଲକାତା ଫେରିଯା।
ଯିବି ତ ତତେ ସାଙ୍ଗରେ ନେଇକି ଯିବି।
ଏଇ, ଯଦି ତୋ ମନ କହୁଛି ନିହାତି ଶ୍ରାବଣୀର ବିଧବା ବେଶ ତୁ ଦେଖିବୁ, ତାହେଲେ ଅପେକ୍ଷା କର ଆଉ ଦେଖ ଆଗକୁ କଣ ହଉଛି, ଦେଖ ଦେଖ।
ମୋ ଝିଅର କିଛି କ୍ଷତି କରିବାକୁ ଚାହିଁଲା ମୁଁ ତତେ ଏଠି
ତୁ ଚଣ୍ଡିଆ ଉପରକୁ ହାତ ଉଠେଇଦେଲୁ? ଏଇଠି ତ ହାଣି ଟିକ ଟିକ କରି ଟ୍ରେନ ଲାଇନରେ ଫିଙ୍ଗିଦେବି। ଦେଖିବି କିଏ କଣ କରିବ। ହାରାମଜାଦି! ଓ ମାଇ ଗଡ୍, ଏତେ ରକ୍ତ! ଏ ଭାଇମାନେ, ଆରେ କିଏ କୋଉଠି ଅଛ? ଆରେ ମତେ ଟିକେ ସାହାଯ୍ୟ କର। ଆମେ ମାଉସୀଟାକୁ ହସ୍ପିଟାଲ ନେଇକି ଯିବା। ଏ ଭାଇମାନେ, ଏ ଭଗବାନ, ଏ ଦୁନିଆଟା ସ୍ୱାର୍ଥପର, କେହି ବି ବିପଦ ସମୟରେ ବଞ୍ଚିବାକୁ ଆସୁନାହାନ୍ତି।
ମୁଁ ବଞ୍ଚିବିନି।
ମାଉସୀ, ତମକୁ କିଛି ହବନି, ମୁଁ ତମକୁ ହସ୍ପିଟାଲ ନେଇକି ଯିବି। Hello, police station.
ତୋ ଭାଗ୍ୟରେ ଅଛି। ଏ ମଣିଷ ଉପରେ ଦେଖାଯାଉନି କି? ମଣିଷ ଉପରେ ଚଢି ଯାଉଛୁ।
ଆଁ?
ମଣିଷ ତାକୁ ମର୍ଡର କରୁଛୁ ନା କରିବେ? ଏ ଶଳା ଦେହ ସାରା ରକ୍ତ।
ହଁ।
ର, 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 ବ୍ୟସ୍ତ ହନା, ତତେ ଅନ୍ୟ
ଏ, ତମେ କଣ ମୋ ଫଟୋ ଉଠେଇଲଣି? କଣ ପାଇଁ ଫଟୋ ଉଠଉଛ? ଦେଖ, ପୋଲିସ ମୋ ପଛରେ, ମତେ କୋଉଠି ଲୁଚେଇ ଦିଅ।
ପୋଲିସ?
ହଁ।
ଏ ଓକିଲ ଚରଣ ପଟ୍ଟନାୟକ ଏରିଆରେ ପୋଲିସର ଭୟ?
ହଁ।
ଜମା ବ୍ୟସ୍ତ ହନା।
ହଁ।
ପକେଟରେ ମାଲ କେତେ ଅଛି ମଗାଲି? ଏ ଅନେଇଛୁ କାଲେ? ମାଲ କେତେ?
ଟଙ୍କା ପଇସା ମୋ ପାଖରେ ନାହିଁ, ହେଲେ ମୁଁ ଗୋଟେ ଟଙ୍କା ଖଣିର ସନ୍ଧାନ ପାଇଯାଇଛି।
ଟଙ୍କା ଖଣି? କୋଉଠି କୋଉଠି ବି ମତେ ଦେଖା।
ଏ ସହରର ବିଶିଷ୍ଟ ଶିଳ୍ପପତି ଚନ୍ଦ୍ରଭାନୁ ଚୌଧୁରୀ। ସେ ଶଳା ବୁଢା ମୋ ପ୍ରେମିକାକୁ ତା ଘରେ ରଖିଛି। ସେଇ ଶ୍ରାବଣୀ ସାହାଯ୍ୟରେ ଆମେ ଟଙ୍କା ରୋଜଗାର କରିବା।
ତୋ ଆଖି ଯୋଉଠି, ମୋ ଆଖି ସେଇଠି। ଶୁଣ, ତୁ ମତେ ସାହାଯ୍ୟ କର, ଯାହା ହବ ସବୁ 50-50। ମାନେ ମଣିଷ ମାରିବା ଫଟୋଟା ମୋ ମୋବାଇଲରେ ଅଛି। ଗଦ୍ଦାରି କଲେ ଗୁଡ଼ାଏ ମାଡ଼ ତୋ ଭାଗ୍ୟରେ ଅଛି।
ଗଦ୍ଦାରି କଣ ତା ଜୀବନରେ ଚଣ୍ଡିଆ ଜାଣିନି। ତମର ଦରକାର ଟଙ୍କା, ମୋର ଦରକାର ଶ୍ରାବଣୀ। ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ କଷ୍ଟ।
ଆଜି ତୋତେ ଘୋଷାଡ଼ି ଘୋଷାଡ଼ି ଗେଟ୍ ବାହାର ଛାଡ଼ିବି, ତାପରେ ଯାଇ ଜଳ ଗ୍ରହଣ କରିବି। 6 ମାସ 6 ମାସ ହେଲାଣି, ମୋ ଘର ଭଡ଼ା କାଇଁ? ମୋ ଭଡ଼ା କାଇଁ?
ମଉସା, ସେମିତି କହିବନି। ପ୍ରତ୍ୟେକ ମାସ ତ ମୁଁ ଘର ଭଡ଼ା ଗଣି ଦଉଛି। କାଲି ସନ୍ଧ୍ୟାରେ ପରା ପକୋଡ଼ା ଭାଇ ଆସି 6 ମାସର ଘର ଭଡ଼ା ଠଣ ଠଣ କରି ଗଣି ଯାଇଛନ୍ତି।
କଣ କରିଛୁ? ତତେ ଏତେ ମନା କଲା ପରେ ବି ତାକୁ ଘର ଭିତରେ ପୁରେଇଲୁ?
ମଉସା, ଯାହାହେଲେ ସେ ମୋ ଘର ମାଲିକଙ୍କ ପୁଅ, ମୁଁ କଣ ତାକୁ ମନା କରିପାରିଥାନ୍ତି?
ତାପରେ?
ତାକୁ ବସିବାକୁ କହିଲି।
ତାପରେ?
ତାକୁ ଚାହା ବିସ୍କୁଟ ଦେଲି।
ଆଉ ତାପରେ?
ଟିକେ ବସିଥିଲି ତ ବିପଦ ତାଙ୍କୁ ଟିକେ ଖାଇବାକୁ ଡାକିଲି।
ଆଉ ତାପରେ?
ସେ ବସିଲେ, ଖାଇସାରି ଟଙ୍କା ନେଇଗଲେ।
କାହିଁକି ତାକୁ ରାତିରେ ଘରେ ରଖିଦେଲୁନି?
ମଉସା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଇଲୋ, କଣ କହୁଛୁ ତୁ? ମଉସା ଦେଖି ମୋ ଜଖମ ଜାଗାକୁ ଡ୍ୟାମେଜ କରିଦଉଛୁ। ମୁଁ ଦାଦା ଭାବିକି କଣ ତୁ କରୁଛୁ କଣ ରେ? ମୋ ଛାତି ଫାଟି ଯାଉଛି।
ମଉସା, ମଉସା, ରାଗନ୍ତୁନି ମଉସା। ରାଗିଲେ ବ୍ଲଡ ପ୍ରେସର ବଢିଯିବ। ବ୍ଲଡ ପ୍ରେସର ବଢିଲେ ବ୍ରେନ୍ ଷ୍ଟ୍ରୋକର ଆନ୍ଧ୍ର ଚାନ୍ସ ଅଛି। ଜମା ରାଗନ୍ତୁନି।
ହବ।
ମାନେ?
ବେଡରେ ପଡ଼ିଗଲେ ନରମ ହାତରୁ ସେବା ପାଇବାର ସୁଯୋଗ ଟିକେ ତ ପାଇବି।
ମଉସା, ଆପଣ ଏମିତି କଣ ହଉଛନ୍ତି?
ଆଉ କଣ ଫର୍ଦା ଫର୍ଦା କରି ବୁଝେଇବି?
ମାନେ?
ତୁ ତ ଜାଣିଛୁ, ଝିଅଟା ମୋର ପର ଘରୁ କାଲି ସକାଳେ ଚାଲିଯିବ। ଏ ଚଣ୍ଡାଳ ଟଙ୍କା କଥା ତ ଜାଣିଛୁ। ମୋର ଭଲ ମନ୍ଦ ବୁଝିବା ପାଇଁ ଗୋଟେ ଲୋକ ଦରକାର ନା ନାହିଁ? ମୁଁ କଣ ଭାବୁଥିଲି କି ସେ ଲୋକଟା ହଉଛୁ ତୁ।
ଇସ୍!
ମୋର ଯେତେ ଧନ ସମ୍ପତ୍ତି, ଟଙ୍କା ପଇସା ଅଛି, ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁ ନବୁ।
ଆଉ ଆପଣଙ୍କ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି, କିନ୍ତୁ ସେ ଧରଣର ଝିଅ ମୁଁ ନୁହଁ। ଆଚ୍ଛା, ତମ ବୟସ କେତେ ହେଲାଣି କହିଲେ ମଉସା?
ବୟସ?
ହଁ।
ଆରେ, ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସ କଣ? ଆ ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢା ଛାଡ଼ିଦବ? ଆ ଲଙ୍କା ଯେତେ ଶୁଖିବ ସେତେ ରାଗ ବଢିବ ବା।
ଛି!
ହଁ।
ମଉସା, ତମେ ଏଡ଼େ ନୁଙ୍ଗୁରା। ତମେ ବାହାରିଲ ଏଠୁ, ତମେ ବାହାର, ତୁରନ୍ତ ବାହାରିଲ ତମେ ଏଠୁ।
କଣ ହେଇଛି? ତୁ ମୋ ଘରେ ରହି ମତେ ବାହାରିବାକୁ କହୁଛୁ?
ଛି, ଛି।
ଆଜି ତତେ ଗେଟ୍ ବାହାର ଛାଡ଼ିବି, ତାପରେ ଯାଇ ଯୋଉ କଥା।
ମଉସା, ଟିକେ ଶୁଣନ୍ତୁ ମଉସା।
କହୁଛୁ?